ଆଜିର ରେସିପି ଆପଲ୍ କ୍ଷୀରି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କରେଇ ଗରମ ହେଲା ପରେ ସେଥିରେ ଆମେ କୋରିକି ରଖିଥିବା ଆପଲ୍କୁ ପକାଇବା ଆଉ ଅଳ୍ପ ଘିଅ ଦେଇ ତାକୁ ଆମେ ଭଲସେ ଭାଜିବା। ଚିନି ଦେଇ ତାକୁ ଭଲସେ ମିଶାଇ ଦେବା ଆଉ ସେଇଟା ହେଇଗଲା ପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୁଁ ଏବେ କ୍ଷୀରକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଥିଲି। କ୍ଷୀର ଦେଖନ୍ତୁ ମରି ଆସିଲାଣି। ଏବେ ଏଇ କ୍ଷୀରକୁ ବି ଥଣ୍ଡା ହେବା ପାଇଁକା ଆମେ ରଖିଦେବା। ଆପଲ୍ ଥଣ୍ଡା ହେଇସାରିଲା ପରେ ସେଥିରେ ଥଣ୍ଡା କ୍ଷୀରକୁ ଆମେ ପକାଇ ତାକୁ ମିଶାଇ ଦେବା। ଥଣ୍ଡା ନ ହେଇଥିଲେ କ୍ଷୀର ଛିଡ଼ିଯିବ। ସେଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଉ କାଜୁ ପକାଇ ତାକୁ ମିଶାଇ ଦେବା। ହେଇଗଲା ଆମର ଆପଲ୍ କ୍ଷୀରି। ଏଟା ବହୁତ ଅଳ୍ପ ଟାଇମ୍ରେ ହେଇଯାଏ ଆଉ ବହୁତ ହି ସହଜ ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି।